ନମସ୍କାର, ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା। ଆଜିର ଅଧ୍ୟାୟ ମକର ରାଶି ପାଇଁ ବିଶେଷ ରହିଛି। ଏପ୍ରିଲ ମେ ମାସ, ଜୁନ୍ ମାସ କେମିତି କଟିବ, ନବଗ୍ରହ ମିଶି ଆପଣଙ୍କୁ କି ଫଳ ଦେବେ ସେ କଥା ଜାଣିବା। ଯେତେବେଳେ ଏପ୍ରିଲ ମାସ ଆରମ୍ଭ ହେବ, ସେତେବେଳେ ଆପଣଙ୍କ ଜାତକରେ ଦ୍ୱିତୀୟ ଘରେ ଶନି, ତୃତୀୟ ଘରେ ସୂର୍ଯ୍ୟ ଗୁରୁ, ଚତୁର୍ଥରେ ଶୁକ୍ର, ବୁଧ, ରାହୁ, ଷଷ୍ଠରେ ମଙ୍ଗଳ, ଦଶମରେ କେତୁ ଥିବେ। ରାଶି ସ୍ୱାମୀ ଶନିଦେବ ଦ୍ୱିତୀୟ ଘରେ ଅଛନ୍ତି ଆଉ ବର୍ଷକ ପର୍ଯ୍ୟନ୍ତ ଦ୍ୱିତୀୟ ଘରେ ହିଁ ରହିବେ। ଆପଣଙ୍କର ବର୍ତ୍ତମାନ ତୃତୀୟ ଚରଣ ସାଢ଼େ ସାତି ଚାଲୁଛି, ଯାହାକୁ କହୁଛନ୍ତି କି ଲାଷ୍ଟ ଚରଣ ଆପଣଙ୍କର ଚାଲିଛି। ଦ୍ୱିତୀୟ ଘରେ ପରିବାର ଏବଂ ଦ୍ୱିତୀୟ ଘରଟା ହେଉଛି ପରିବାର ଆଉ ଧନର। ତେଣୁ ଶନିଦେବ ଯେଉଁଠି ବସନ୍ତି ସେଠି ସେ ସ୍ଥାନ ବୃଦ୍ଧି କରନ୍ତି, ଯେଉଁ ଜାଗାକୁ ଦେଖନ୍ତି ସେ ସ୍ଥାନ ଖରାପ କରନ୍ତି। ତେଣୁ ଶନିଦେବ ଏଠାରେ ପରିବାରର ବୃଦ୍ଧି କରିବେ, ସେଭିଂ ବଢ଼େଇବେ। ସବୁରି ଉପରେ ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନିଦେବ ଯଦି ମଜବୁତ ଅବସ୍ଥାରେ ଥିବେ, ତେବେ ଶନିଙ୍କର ଶୁଭ ଫଳ ଆପଣ ନିଶ୍ଚୟ ପାଇବେ। ଯେଉଁ ବ୍ୟକ୍ତିମାନଙ୍କର କମ୍ୟୁନିକେସନ୍, କାଉନସିଲିଂ ସହ ସମ୍ବନ୍ଧିତ କାମ, ଶନିଦେବ ସେମାନଙ୍କୁ ଆଗକୁ ନେଇକି ଯିବେ। ଯେଉଁମାନଙ୍କୁ ଅଧିକ ଏନଜାଇଟି, ଡିପ୍ରେସନ୍ ଚାଲୁଥିଲା, ସେମାନଙ୍କର ଧୀରେ ଧୀରେ ସେସବୁ ଜିନିଷ ଠିକ୍ ହେବାକୁ ଲାଗିବ। ସୂର୍ଯ୍ୟ ଅଷ୍ଟମ ଭାବର ସ୍ୱାମୀ ହୋଇ ତୃତୀୟ ଘରେ ରହିଛନ୍ତି। 14 ଏପ୍ରିଲରେ ଚତୁର୍ଥ ଘରକୁ ଯିବେ ଆଉ ସେଠି ଉଚ୍ଚ ହେବେ। 14 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ଉଚ୍ଚ ରହିବେ। ସୂର୍ଯ୍ୟଙ୍କର ଦଶମ ଘରକୁ ଦୃଷ୍ଟି ପଡ଼ିଲେ କ୍ୟାରିୟରରେ ପରିବର୍ତ୍ତନ ଆସେ। କ୍ୟାରିୟରରେ ଏନର୍ଜେଟିକ୍ ରହିବେ, ପ୍ରପର୍ଟି ଡିଲ୍ ଭଲ କରିବେ। କିନ୍ତୁ ଅଷ୍ଟମ ଭାବର ସ୍ୱାମୀ ହୋଇଥିବାରୁ ଜଲ୍ଦି ଜଲ୍ଦି କୌଣସି କାମ ନ କରି ଭାବିଚିନ୍ତି ପ୍ରପର୍ଟି କାମ କରନ୍ତୁ, ନଚେତ୍ ପସ୍ତେଇବାକୁ ପଡ଼ିପାରେ। ମାତାଙ୍କ ସ୍ୱାସ୍ଥ୍ୟ ଉପରେ ଦୃଷ୍ଟି ରଖନ୍ତୁ, କାରଣ ଚତୁର୍ଥ ଘରେ ସୂର୍ଯ୍ୟଙ୍କ ସହ ରାହୁ ଅଛନ୍ତି, ତେଣୁ ଗ୍ରହଣ ଯୋଗ ମଧ୍ୟ ରହୁଛି। ମାତା ଚିଡ଼ଚିଡ଼ି ହେଇପାରନ୍ତି, କିନ୍ତୁ କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ ଗୋଟିଏ କନଫିଡେନ୍ସ ଭରା କାମ କରିବା ଦେଖାଯିବ। ସୂର୍ଯ୍ୟ ଯେତେବେଳେ ପଞ୍ଚମ ଭାବକୁ ଆସିବେ, ଆପଣ ପାଠପଢ଼ାରେ ନୂଆ ଚେଞ୍ଜ କରିପାରନ୍ତି, ନୂଆ ଆଡ଼ମିସନ୍, ନୂଆ ଫର୍ମ ପୂରଣ କରିପାରନ୍ତି। ମନ ବିଭିନ୍ନ ପ୍ରକାର କାମରେ ଲାଗିବ, ମାଇଣ୍ଡ ବହୁତ ସକ୍ରିୟ ରହିବ। ଭିନ୍ନ ଭିନ୍ନ ବହି, ନଭେଲ, ଭିନ୍ନ ଭିନ୍ନ ଜ୍ଞାନ ପାଇବା ପାଇଁ, ଡିପ୍ ନଲେଜ ପାଇବା ପାଇଁ ଆପଣଙ୍କର ସଉକ ରହିବ। ମଙ୍ଗଳ ମିଥୁନ ରାଶିରେ ଷଷ୍ଠ ଭାବରେ ରହିଛନ୍ତି, ପୁରା ଏପ୍ରିଲ ମାସ ସେଠି ରହିବେ। ଏହାଦ୍ୱାରା କୌଣସି ବି ବଡ଼ ଡିଲ୍ ଯଦି ଆପଣ କରୁଛନ୍ତି, ସେଥିରେ ଟିକେ ଦେଖି ଚାହିଁ ବୁଝି ବିଚାରି କାମ କରନ୍ତୁ। କୌଣସି ବି ବାହନ ବା ପ୍ରପର୍ଟି କାମ କରୁଛନ୍ତି, ଏପ୍ରିଲ ମାସ ଆପଣଙ୍କ ପାଇଁ ଭଲ ନୁହଁ। ଲାଭ ସ୍ଥାନର ସ୍ୱାମୀ ହୋଇ ଷଷ୍ଠ ଭାବରେ ବସୁଛନ୍ତି, ଏହାଦ୍ୱାରା ଖର୍ଚ୍ଚ ଆପଣଙ୍କର ବହୁତ ହେବ, ଅନ୍ନେସେସରି ଖର୍ଚ୍ଚ ମଧ୍ୟ କରାଇବେ। ତେଣୁ ଖର୍ଚ୍ଚକୁ କଣ୍ଟ୍ରୋଲ କରନ୍ତୁ। କିନ୍ତୁ 13 ମେକୁ ସପ୍ତମ ଘରେ ନୀଚ ହେଇଯିବେ, ଏହାଦ୍ୱାରା ଖର୍ଚ୍ଚ କଣ୍ଟ୍ରୋଲ ହେବ। କିନ୍ତୁ କ୍ରୋଧ ଉପରେ କଣ୍ଟ୍ରୋଲ ରଖିଲେ ଭଲ, କାହିଁକିନା ଏହି ସମୟରେ କ୍ରୋଧ ମନରେ ବହୁତ ଆସିବ। ଲଭ୍ ରିଲେସନ୍ ଉପରେ ବିଶେଷ ଭାବେ ଦୃଷ୍ଟି ଦିଅନ୍ତୁ। ମ୍ୟାରେଡ଼ ଲାଇଫ୍ରେ ଡିଷ୍ଟର୍ବାନ୍ସ ହେଇପାରେ। ଦେବଗୁରୁ ବୃହସ୍ପତିଙ୍କର 22 ଏପ୍ରିଲରେ ମେଷ ରାଶିରେ ପରିବର୍ତ୍ତନ ହେବ, ଆପଣଙ୍କର ଚତୁର୍ଥ ଘରେ ପରିବର୍ତ୍ତନ ହେବ। ଏକ ବର୍ଷ ପାଇଁ ଗୁରୁ ଆପଣଙ୍କର ଚତୁର୍ଥ ଘରେ ରହିବେ। ତାଙ୍କର ଅମୃତ ଦୃଷ୍ଟି ଅଷ୍ଟମ ଘରେ, ଦଶମ ଘରେ ଆଉ ଦ୍ୱାଦଶ ଘରେ ପଡ଼ିବେ। ଦେବଗୁରୁଙ୍କର ଦ୍ୱାଦଶ ଘରେ ଯେଉଁ ଦୃଷ୍ଟି ପଡ଼ିବ, ଯେଉଁମାନେ ବିଦେଶ ବୁଲିବାକୁ ଯିବାକୁ ଚାହୁଁଥିଲେ ସେମାନଙ୍କ ପାଇଁ ବହୁତ ଭଲ ସମୟ। ଦଶମ ଘରେ ଦୃଷ୍ଟି ପଡ଼ିଲେ କ୍ୟାରିୟରରେ ବୃଦ୍ଧି ହେବ। କୌଣସି ବି ବଡ଼ କମ୍ପାନୀରେ ଯଦି ଆପଣ କାମ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ଆଚିଭମେଣ୍ଟ କିମ୍ବା ପ୍ରମୋସନ୍ ମିଳିପାରେ। ବଡ଼ କମ୍ପାନୀରେ ଆପଣଙ୍କର ଚାକିରିରେ ପରିବର୍ତ୍ତନ ମଧ୍ୟ ଆସିପାରେ। ଶୁକ୍ର 6 ଏପ୍ରିଲରେ ପଞ୍ଚମ ସ୍ଥାନରେ ଗୋଚର କରିବେ। ପଞ୍ଚମ ସ୍ଥାନ ହେଉଛି ସନ୍ତାନ ଆଉ ପ୍ରେମର। 6 ଏପ୍ରିଲ ପରେ ଆପଣଙ୍କର କାହା ସଙ୍ଗେ ଦୋସ୍ତି ହେଇପାରେ, ଲଭ୍ ରିଲେସନରେ ପଡ଼ିପାରନ୍ତି। ଯେଉଁମାନଙ୍କର ପୂର୍ବରୁ ଲଭ୍ ରିଲେସନ୍ ଥିଲା, ସେମାନଙ୍କର ସମ୍ପର୍କ ଆହୁରି ସୁଦୃଢ଼ ହେବ। ଯଦି ଯେଉଁମାନଙ୍କର ପ୍ରେମରେ ମନୋମାଳିନ୍ୟ ଥିଲା, ସେମାନଙ୍କର ମନୋମାଳିନ୍ୟ ଦୂର ହୋଇପାରେ। ପାଠପଢ଼ାରେ ବି ଦକ୍ଷତା ବଢ଼ିବ। ସନ୍ତାନ ପ୍ଲାନିଂକୁ ଦୃଢ଼ କରିବେ। ମେ ମାସରେ ଶୁକ୍ର ଷଷ୍ଠ ଭାବକୁ ଗଲେ ଋଣ ଆଉ କରଜ କରିପାରନ୍ତି। ଏ ଥିଲା ମକର ରାଶିର ରାଶିଫଳ। ଏପ୍ରିଲ ମାସ, ମେ ମାସ, ଜୁନ୍ ମାସରେ କେମିତି କଟିବ। ଆସନ୍ତାକାଲି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶିର ଲୋକମାନଙ୍କର ଏପ୍ରିଲ, ମେ ମାସ, ଜୁନ୍ ମାସ କେମିତି କଟିବ। ଭିଡ଼ିଓ ଛାଡ଼ିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।
ଆଜି ଜାଣିଲେ ଧନୁରାଶି ବିଷୟରେ, ଆସନ୍ତାକାଲି ମକର ରାଶି ବିଷୟରେ ଜାଣିବା। ଭିଡ଼ିଓ ଲାଇକ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।